चना, चना, चना। ज़्यादा तीखा नहीं भैया।
मीठा डालो?
नहीं, मीठा बिल्कुल नहीं।
तीखा भी नहीं?
अब दे दीजिए, खा लेंगे। चना, चना, चना। ଆଡ଼େ କେମିତି କହିବେ ଚନା, ଚନା, ଚନା। ये मीठा डाला आपने? ठीक है। देखिए, मेरा भेल बन गया। आम भी डाला है इसमें, आम डाला है। वाह, बहुत अच्छा। भैया जान गए वीडियो।
अरे माटा भाई।
कितना है भैया?
20।
20 रुपए में देखिए। ଏବେ ତ ସୁରଟକୁ ପୁରା ପ୍ୟାର ହେଇଗଲାଣି ଆଉ ନିଜ ନିଜର ଲାଗିଲାଣି। ଏବେ ଲାଗିଲାଣି ନିଜ ଇଲାକା। 3 ଡେଜ୍ରେ ଲାଗିଲାଣି ପୁରା ନିଜ ଏରିଆ ଭଳିଆ, ପୁରା ଜାଣିଗଲୁ ସବୁ। ତ ଆଜି ଭେଲ୍ ଟ୍ରାଏ କରିଦେବୁ। ଖାଅ।
कांदा आपको? कांदा।
क्या? ये पहले प्याज दे दिया।
वो पानी पूरी में डाल के खा जाता है, उसमें डाल के खाता है।
ऐसे खाएंगे। हमारा उड़ीसा में डाल के देते हैं ठंडा पानी, ये गर्म पानी है, गरम गरम।
कहाँ से आप? बम्बई से हो क्या?
उड़ीसा।
हाँ?
उड़ीसा।
गरम है, गरम है। ठंडा। अब हम पियेंगे नींबू पानी, सूरत का नींबू पानी। ଅସନାରେ କରାହେଉଛି, ମୁଁ ପିଉଛି। प्यास लगी है बहुत जोर से। କୋଉଠୁ ଫଟାଫଟ ଯିବା, ନେଇ ଆସିବା। रख लेते हैं।
ଠିକ୍ ଲାଗୁଛି ନା?
नहीं सुनती। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ, ଯେହେତୁ ଆମେ ଏଠି ଷ୍ଟେସନ ପାଖରେ ନେଇଯାଇଛୁ ଆମର ହୋଟେଲଟା, ସେଥିପାଇଁକା ଆମେ ପଳେଇ ଆସିଛୁ ଏଠିକି ବୁଲିବା ପାଇଁକା ଷ୍ଟେସନ ପାଖକୁ। ଆମେ କହିଲୁ ଆଉ କୁଆଡ଼େ ଯିବା, ଆଖପାଖ କେଉଁଠି ବୁଲିବା, ତ ଷ୍ଟେସନ ପାଖ ଇଲାକା ସବୁ ବୁଲିଦେଲୁ ବଢ଼ିଆ ସେ। ହେଲେ ଆଗକୁ ଟିକେ ଯାଇପାରିନୁ। ଆମେ ରହୁଛୁ ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ଟା ଆମେ ଆଉ ଟିକେ ଆଗକୁ ଯାଇନୁ। ଯାଇଥିଲୁ ସାୟଦ ଅଟୋରେ, ଆଜି ଚାଲି ଚାଲିକିରି ବୁଲିବାକୁ ପଳେଇ ଆସିଛୁ ଷ୍ଟେସନକୁ। ଆଜି ଆମର ଟ୍ରେନ୍ ନାହିଁ, କିନ୍ତୁ ଆମେ ଷ୍ଟେସନରେ ବୁଲୁଛୁ, ସୁରଟ ଷ୍ଟେସନ। ଗଲାବେଳେ ତ ହଡ଼ବଡ଼ିରେ ଦେଖେଇ ହେବନି, ସେଥିପାଇଁକା ଆଜି ଟିକେ ଭଲସେ ବୁଲିବାଲି ଦେଉଛୁ। ସୁରଟ ଷ୍ଟେସନ କେତେ ବାଟ, ଏ ପଛରେ ଯେଉଁ ହେଇଛି ସେଇଟା ଭଲ ଲାଗିଲା। I love Surat. I love Surat. ତ ଫ୍ରେଣ୍ଡସ୍, ମୋତେ ବି ସୁରଟକୁ ଲଭ୍ ହେଇଗଲାଣି। ମୋତେ ଲାଗୁଛି ନିଜ ଇଲାକା ପରିକା ମୋତେ ଲାଗି ଆସିଲାଣି ପୁରା। ମୋତେ ଲାଗୁଛି ଆମ ଇଲାକା ଏଇଟା।
I love Surat. ଭଲ ଲାଗିଲା ଏଠି ସବୁ କିଛି, ସବୁ କିଛି ଭଲ ଲାଗିଲା। ସେଥିପାଇଁକା ମନରୁ ବି ସେ ଫିଲିଙ୍ଗସଟା ଆସୁଛି ଯେ I love Surat. ମନରୁ ବି ଫିଲିଙ୍ଗସ୍ ଆସୁଛି, କାହିଁକିନା ବଢ଼ିଆ ଲାଗିଲା। ଆଉ ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ ଆଜି। ଟିକେ ଆସିଛୁ ବାହାରେ, କେଉଁଠି ଖାଇବୁ, ବୁଲିବୁ, ଆଉ ଟିକେ ଦେଖିବା କେଉଁଠି କ'ଣ ଅଛି, କେଉଁଠି କ'ଣ ଅଛି ବୋଲି। କିନ୍ତୁ ପୁରା ଟାୟାର୍ଡ଼ ହେଇକି ଆସିଛୁ। ବୁଲିବୁ, ବଟ୍ ଟାୟାର୍ଡ଼ ପୁରା ଅଛି। ଦେଖିପାରୁଥିବେ, ଇୟରିଂ ବଗେରା ଖୋଲିଦେଇଛି, କିଛି ଲଗାଲଗି କରିନି। ଆଉ ସେଠି ଘଣ୍ଟେ ଖଣ୍ଡେ ବସିଲୁ, ଦେଖିଲୁ, ଗପସପ ହେଲୁ, ଘରୁ କଲ୍ କଲୁ, ବସିକି ଏନ୍ଜୟ କରୁଥିଲୁ ବାହାର। ଆଉ କେତେ ହୋଟେଲ ରୁମ୍ରେ ରହିବୁ, ବାହାରେ ଏନ୍ଜୟ କଲୁ। I love Surat. ଏବେ ଯିବୁ ଆମେ ଖାଇବା ପାଇଁକା। ଏଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଶୁଣିଛୁ, ପୁରୋହିତ ଥାଲି। ତ ପୁରୋହିତ ଥାଲିରେ ଆଜି ଖାଇବୁ। ଚାଲନ୍ତୁ ଯିବା। ତ ଷ୍ଟେସନରୁ ବାହାରିଲା ପରେ ହିଁ ସେପଟୁ ଦେଖନ୍ତୁ ପୁରୋହିତ ଥାଲି। ସେଠି ଦେଖାଯାଉଛି ପୁରୋହିତ ଥାଲି ଆଉ ଜିଞ୍ଜର ହୋଟେଲ। ଉପରକୁ ବହୁତ ବଡ଼ ବଡ଼ ହୋଟେଲ ଅଛି, ହୋଟେଲ ଶୀତଲ ପ୍ଲାଜା, ବହୁତ ସାରା ହୋଟେଲ ଏଠି ଷ୍ଟେସନ ସାମ୍ନାରେ। ରହିବା ପାଇଁ ପ୍ଲସ୍ ଖାଇବା ପାଇଁକା ରେଷ୍ଟୁରାଣ୍ଟ ବଗେରା ବହୁତ କିଛି ଅଛି, ବହୁତ କିଛି। ଆଉ ଏଠି ତ ଯୁଆଡ଼େ ଯିବା ପାଇଁ ବହୁତ ସୁବିଧା। ଚାଲନ୍ତୁ ଯିବା ପୁରୋହିତ ଥାଲି।
ଗାଡ଼ି।
ଚାଲନ୍ତୁ। ସ୍କିନ୍ କ୍ଲିନିକକୁ ଆମେ ଦେଖିବାକୁ ଆଇଛୁ। ସଖିଆ ସ୍କିନ୍ କ୍ଲିନିକ୍, ସେଇଟାକୁ ଆମେ ଆଜି ଦେଖିବାକୁ। ଦେଖନ୍ତୁ, ପୁରୋହିତ ଥାଲି ଦେଖାଯିବଣି। ତ ଆମେ ଶୁଣିଥିଲୁ ପୁରୋହିତ ଥାଲିରେ ଭଲ ଖାଇବା ହୁଏ, ଆମେ ଆସିଗଲୁ ଆଉ ପୁରୋହିତ ଥାଲି। कहाँ पर है? यहाँ पर पुरोहित थाली। बड़ा वाला बैलून ले लिया, इतना साइज घर पे लेकर रखूँगी। और एक लेंगे, दो ही लेंगे। किचन है। पुरोहित थाली में हम पहुंच गए हैं। चलिए, क्या क्या खाना है, खाते हैं। पुरोहित थाली। पेट तो भरा भरा है, पेट भरा भरा है। टोकन ले लो, सुनाई नहीं दे रहा। पहले हमें खाली थाली मिल गया। खाली थाली में क्या खाएंगे? मज़े ही मज़े है सूरत में आकर, मज़े ही मज़े है। खाना दे दो, खाना दे दो, ऐसे मांगेंगे। पहले खाली थाली देकर दे। इसमें देखो, इसमें सारे सामान है। यहाँ पर तो चटनी वगैरह, मतलब चटनी यहाँ का ज़रूरी है हर खाने में। चटनी, मिर्चियाँ, अचार, ये कौन सी चटनी, प्याज, ककड़ी, सब कुछ है। ତ ସୁରଟରେ ଆଜି ଆମର ହେଉଛି ରିଲାକ୍ସ ଚିଲ୍ ବାଲା ଇଭିନିଂ। ତ ଇଭିନିଂ ଟାଇମ୍ ଏଇଟା, ଆଉ ଆମେ ଆସିଗଲୁ ହଜବେଣ୍ଡ ୱାଇଫ୍ ଚିଲ୍ ମାରିବା ପାଇଁ। ଟିକେ ରେଷ୍ଟୁରାଣ୍ଟରେ ବସିବୁ, ଖାଇବୁ, ଗପସପ ହେବୁ। ଆଜି ଥିଲା ପୁରା ବିଜି ବାଲା ଡେ। ଆଜିର ଥିଲା ମେନ୍ କାମ, ସୁରଟକୁ ଯେଉଁ କାମରେ ଆସିଥିଲେ ଆଜି ଥିଲା ସେଇ ଦିନ। ତ ଆଜି ପୁରା ସବୁ କାମ ସରିଲା ପରେ ମାଇଣ୍ଡ ପୁରା ରିଲାକ୍ସ ଚିଲ୍ ମାରିବା ପାଇଁ ଆମେ ଆସିଗଲୁ ହଜବେଣ୍ଡ ୱାଇଫ୍, ଟିକେ ବାହାରେ ବୁଲିବୁ ଆଉ ବାହାରର ଆଉଟସାଇଡ଼୍ ଖାଇବା ମଧ୍ୟ ଟିକେ ସବୁ ଟ୍ରାଏ କରିଗଲୁ। ପାନିପୁରୀ ଦେଖିଲେ ଆପଣମାନେ କେମିତିଆ। ଆମ ଓଡ଼ିଶା ପାନିପୁରୀ ବିଲକୁଲ ଅଲଗା, ଏଠି ପୁରା ବିଲକୁଲ ଟେଷ୍ଟ ଅଲଗା। ଆଜିର ପାନିପୁରୀଟା ଭଲ ଲାଗିଲାନି। ବମ୍ବେ ମାର୍କେଟରେ ଯେଉଁ ପାନିପୁରୀ ଖାଇଲି ସିଏ ଭଲ ଲାଗିଲା, ବଟ୍ ଆଜି ଯେଉଁ ଟ୍ରାଏ କଲି ଦିଲ୍ଲୀ ଗେଟ୍ରେ, ସେଇଟା ଭଲ ଲାଗିଲାନି ଏତେଟା। ତ ଏଠି ଦେଖନ୍ତୁ, ଗୁଜୁରାଟୀ ଥାଲି ଆମକୁ ପରସା ଯାଉଛି। ଗୁଜୁରାଟୀ ଥାଲି ପ୍ରଥମେ ଆମକୁ ଥାଲି କିନା ଦେଇଦେଲେ, ତ ଆମେ ହଜବେଣ୍ଡ ୱାଇଫ୍ ବସିକି ହସୁଛୁ। ତ ଦେଖନ୍ତୁ ଥାଲିରେ କ'ଣ ଅଛି। ସେଠି ଆମକୁ ହୋଟେଲରେ କହିଲେ ଯେ ପୁରୋହିତ ଥାଲି ଯାଅ, ସେଠି ଖାଇବା ଭଲ ମିଳିବ ଷ୍ଟେସନ ସାମ୍ନାରେ। ତ ଏଠି ଥିଲା ଗୋଟେ ଆଲୁ କି ସବଜି ଦେଲେ, ଗୋଟେ ସାହି ପନିର ଦେଲେ, ଆଉ ଗୋଟେ କ'ଣ ଗୋଟେ ଦେଲେ, ଢୋକଲା ଦେଲେ, ଗୁଲାବଜାମୁନ। ଏଠିକାର ଗୁଲାବଜାମୁନ ପୁରା ହେଉଛି ପିଓର, ପୁରା ଘି ମିଠା ପୁରା ଭରପୁର। ଆଉ ଏଠି ମ୍ୟାକ୍ସିମମ୍ ସମସ୍ତେ ରୋଟି ଖାଆନ୍ତି, କିନ୍ତୁ ଆମକୁ ରୋଟି ଖାଇ ଖାଇ ଟ୍ରେନ୍ ଟୁ ହୋଟେଲ ରୁମ୍ ଯାକେ ଖାଲି ରୋଟି, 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 ରାଇସ୍ ଥିବ, ରୋଟି ଥିବ। ତ ଢୋକଲା ଅଛି, ପାମ୍ପଡ଼ ଅଛି, ଆଉ ଅଛି କିଛି ପୋଟଳର ସବଜି ଥିଲା, ଆଉ ସାଲାଡ଼ ଏଠି ଭରପୁର ମାତ୍ରାରେ ଦେବେ, ଆଉ ଛାଚ୍ କମ୍ପଲସରି ଦେବେ। ଛାଚଟା ରହୁଛି, ଛାଚଟା ବହୁତ ଟେଷ୍ଟି ରହୁଛି। ଛାଚ୍ ଜଣେ ପଚାରିଲେ ଯେ କ'ଣ ଏଇଟା, ତ ଏଇଟା ହେଉଛି ଦହିରେ ଟିକେ ଜିରା ଗୁଣ୍ଡ ପଡ଼ିଥିବ, ହାଲକା ହାଲକା ଲୁଣ ଥିବ। ଏଇଟା ହେଲା ଛାଚ୍, ପୁରା ପତଲା ଦହି ଆଉ ବହୁତ ଭଲ ଲାଗେ। ତ ଆଉ ଗୋଟେ ଏଠି ସବଜି କେତେ 4-5 ପ୍ରକାର ଥିଲା, ଡାଲି ଥିଲା, ଆଉ ଏମିତି ସବୁ ଥିଲା। ତ କିଛି ଜଣ କମେଣ୍ଟ କଲେ ଯେ ହୋଟେଲରେ ରହିବା କ'ଣ ତୁମର ଚିନୁ ଫାଷ୍ଟ ତୁମେ ଦେଖୁଛ ନା ଏମିତି ସେମିତି ସବୁ ଫାଷ୍ଟ? ତ ନାଇଁ, ବିଲକୁଲ ବି ମୋର ଏଇଟା ଫାଷ୍ଟ ଜର୍ଣ୍ଣି ନୁହେଁ, ନା ଟ୍ରେନରେ ନା ହୋଟେଲରେ ରହିବା ମୋର ବିଲକୁଲ ଫାଷ୍ଟ ନୁହେଁ। ମୋର ବ୍ଲଗ୍ରେ ହେଉଛି ଫାଷ୍ଟ। ସେଥିପାଇଁକା ମୁଁ ଏକ୍ସାଇଟେଡ଼ ଯେ ମୁଁ ବ୍ଲଗ୍ରେ ସେୟାର କରିବି। ଦେଖନ୍ତୁ, ଯେତେବେଳେ ବ୍ଲଗ୍ କରୁଛି ମାନେ ସବୁ କିଛି ବ୍ଲଗ୍ ପାଇଁ, ସବୁ କିଛି ବ୍ଲଗ୍ ପାଇଁ, ତାପରେ ନିଜ ପାଇଁକା। ତ ବ୍ଲଗ୍ରେ ସେୟାର କରିବାଟା, ହୋଟେଲରେ ରହିବା, ଟ୍ରେନ୍ ଟ୍ରାଭେଲ୍, ଏ ସବୁ କିଛି ଲାଗୁଥିଲା ପୁରା ଏକ୍ସାଇଟେଡ଼। ନହେଲେ ହୋଟେଲରେ ମୁଁ ରହିଆସିଛି ମୋର 10th କ୍ଲାସ୍ରୁ। ସିଏ ଆମେ ଯେଉଁ ହୋଟେଲରେ ରହୁଛୁ, ସେଇ ହୋଟେଲର ମାନେ ସେ ଡବଲ୍ ଡବଲ୍ ବହୁତ, ମାନେ ବହୁତ ଡବଲ୍, ମାନେ ସେ ହୋଟେଲରେ କମ୍ପ୍ଲିମେଣ୍ଟାରୀ, ଏତେ କମ୍ପ୍ଲିମେଣ୍ଟାରୀ ଯେଉଁ ବ୍ରେକଫାଷ୍ଟଟା ଥାଏ, ଏତେ ଭେରାଇଟି ଥାଏ ଯେ ଆମେ କ'ଣ ଖାଇବୁ ବୋଲି ସକାଳ 9ରୁ ଯାଇ ବସି ପଡ଼ିବୁ ଆଉ ସବୁ ଖାଇବୁ, କିନ୍ତୁ ଆମେ ସବୁ କଭର୍ କରିପାରୁନା, ଏତେ ସାରା ଖାଇବା ଥାଏ। କମ୍ପ୍ଲିମେଣ୍ଟାରୀ ମିନ୍ସ ସକାଳ ବ୍ରେକଫାଷ୍ଟଟା ସେ ହୋଟେଲରେ ଥାଏ କୋଲକାତାରେ। ଆମେ କୋଲକାତା ଯାଉ ପ୍ରାୟ ଟାଇମ୍, ଆଉ ସୁରଟ ଯାଇନୁ, ଲଙ୍ଗ୍ ଜର୍ଣ୍ଣି କରିନୁ ଟ୍ରେନରେ। କୋଲକାତା ତ 8-9 କିଲୋମିଟରରୁ ବେଶୀ ନୁହେଁ ଭୁବନେଶ୍ୱରରୁ, କିନ୍ତୁ ସୁରଟ ଆମକୁ ବହୁତ ଲମ୍ବା ଜର୍ଣ୍ଣି ପଡ଼ିଗଲା, ଲମ୍ବା ଟ୍ରାଭେଲ୍ ପୁରା ପଡ଼ିଗଲା ଫାଷ୍ଟ ଟାଇମ୍ ଆମ ଲାଇଫ୍ରେ। ଆଉ ହଁ, ହଜବେଣ୍ଡ ୱାଇଫ୍ ଆମ ଦୁଇ ଜଣଙ୍କର ଫାଷ୍ଟ ଟାଇମ୍ ଥିଲା ମାନେ ଟ୍ରେନ୍ ଜର୍ଣ୍ଣି, ଆଉ ଫାଷ୍ଟ ଟାଇମ୍ ଯାଇକି ହୋଟେଲରେ ରହିବା। ମୁଁ ଯେମିତି ଆପଣମାନଙ୍କୁ କହିଛି, କ୍ଲିଅର୍ କରିଦେଉଛି ଯେ ଆମ ହଜବେଣ୍ଡ ୱାଇଫ୍ଙ୍କର 10 ବର୍ଷ 11 ବର୍ଷ ମ୍ୟାରେଜ୍ରେ ଆମର ହେଲା ଫାଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି ମିଶିକିନା, ଓନ୍ଲି ହଜବେଣ୍ଡ ୱାଇଫ୍, ଆଉ ହୋଟେଲରେ ମଧ୍ୟ ରହିବା, ଯେଉଁଟାକି ମ୍ୟାରେଜ୍ ପରେ ବି ପସିବୁଲ୍ ହେଇନଥିଲା। ତ ଏବେ ଆମକୁ ସେଇଟା ସେଥିପାଇଁକା ଆମେ ଡବଲ୍ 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 ଆମ ଖୁସିରେ ମାନେ ଲାଗିଯାଇଛି ଚାର ଚାନ୍ଦ। ସେଥିପାଇଁକା ଆମକୁ ବହୁତ କାମର ବାହାନାରେ ଆମକୁ ଡବଲ୍ ଖୁସି ମିଳିଯାଇଛି। ତ ଆଗ ଏଠି ରୋଟି ଖାଉଛୁ, ରୋଟି ମୁଁ ଖାଲି ବାରମ୍ବାର ମୋତେ ରାଇସ୍ ଦରକାର, ରାଇସ୍, ଓ ଭୈୟା ରାଇସ୍ ଦେ ତ, ରାଇସ୍ ଖାଇବା ପାଇଁ ମୁଁ ପୁରା ପାଗଳ ହେଇଗଲି ଆସିବା ଦିନରୁ। ଏଠି ରାଇସ୍ ଦିଆହେଉଥିଲା, କେତେ ସମୟ କହିଲା ପରେ ଯାଇ ଏ ଭାଇ ଏଠିକି ରାଇସ୍ ଆଣିଲେ। ରାଇସ୍ ଦିଆହେଉଥିଲା ଆଉ ଖିଚଡ଼ି ଥିଲା ଏ ହୋଟେଲରେ। ଆଉ ଗୋଟେ କଥା ଜାଣିଛନ୍ତି, ଏ ହୋଟେଲରେ ପୁରୋହିତ ଥାଲି ହୋଟେଲରେ 150 ଟଙ୍କାର ଟୋକନ୍ କାଟିବେ ଆପଣ, ମାନେ ଜଣଙ୍କ ପାଇଁ 150 ଟଙ୍କାର ଟୋକନ୍, ଦୁଇ ଜଣଙ୍କ ପାଇଁ 360 ଟଙ୍କା ଏମିତି, ନାଇଁ ଦୁଇ ଜଣଙ୍କ ପାଇଁ 300 ପଡ଼ିଲା। ତ ସେଇ 150 ଟଙ୍କା ଥାଳି ଭିତରେ ଆପଣ ଯେତେଥର ରୋଟି, ଯେତେଥର ସବଜି, ଯେତେଥର ଚାୱଲ, ଯେତେଥର ଯାହା ବି ମାଗିପାରିବେ। ମୁଁ ପୁରା ସକ୍, ମୁଁ ଆଙ୍କୁ କହିଲି, ଏମିତି କେମିତି ଏତେ ଥର ମାନେ ସବୁ ମିଳିଯାଉଛି, ପୁରା ସକିଂ, ଏମିତି ଓଡ଼ିଶାରେ ବି ହୁଏନି। ଆଉ ଆମକୁ ଏଠି ନନଭେଜ୍ ମିଳିବା ଟିକେ କଷ୍ଟ। ନନଭେଜ୍ ଆମକୁ କେଉଁଠି ବି ମିଳିଲାନି, ଆମେ ଏତେ ଖୋଜିନୁ ବି, କାହିଁକିନା ଆମେ ଯେହେତୁ ଟ୍ରାଭେଲରେ ଅଛୁ, ତ ଆମେ ହଜବେଣ୍ଡ ୱାଇଫ୍ ନନଭେଜ୍ ଖାଇବାକୁ ବିଲକୁଲ ବି ଚାହୁଁନଥିଲୁ। କିନ୍ତୁ 2 ଦିନ 3 ଦିନ ପରେ ନନଭେଜ୍ ଆଡ଼କୁ ଟିକେ ଆକର୍ଷଣ ହେଉଥିଲା ଯେ ଟିକେ ନନଭେଜ୍ କେଉଁଠି ମିଳିଗଲେ ଖାଆନ୍ତେ, କିନ୍ତୁ ଆମକୁ ନନଭେଜ୍ ଏତେ ଆସାନି ସେ ମିଳିଲାନି। ତ ଯଦି ଆସାନି ସେ ମିଳିଲାନି, ତ ଆମେ ଆଉ ବେଶୀ ବି ଖୋଜିଲୁନୁ ନନଭେଜ୍। କିନ୍ତୁ ମ୍ୟାକ୍ସିମମ୍ ଯେଉଁ ରେଷ୍ଟୁରାଣ୍ଟ କରି ଆମେ ଯାଉଛୁ, ସବୁଆଡ଼େ ଥାଲି ଥାଲି, ଗୁଜୁରାଟୀ ଥାଲି ଥାଲି। ଫାଷ୍ଟ ଦିନ ଆମେ ଗୋଟେ ଖାଇଥିଲୁ ଫୁଡ଼୍ ପ୍ଲାଜା ଗୋଟେ ରେଷ୍ଟୁରାଣ୍ଟ, ସେଇଟା ସେମିତି ଷ୍ଟେସନର ପାଖାପାଖି। ଆଉ ଗୋଟେ ନବଜୀବନ ରେଷ୍ଟୁରାଣ୍ଟରେ ଖାଇଥିଲୁ। ଆଜି ହେଉଛି ଆମେ ଆସିଛୁ ପୁରୋହିତ ଥାଲି। ପ୍ରାୟ ଜାଗାରେ ଥାଲି, ଥାଲିରେ ରୁଟି ଥିବ ଆଉ ଚାଉଳ ଥିବ, ଦୁଇଟା ଯାକ ଥିବ ମିଶିକିରି। ତ ଏମିତି ଆମେ ଭରପୁର ଏନ୍ଜୟ କଲୁ, ହଜବେଣ୍ଡ ୱାଇଫ୍ ଖାଇବାର ବଢ଼ିଆ ମଜା କଲୁ। ଏଇ ରେଷ୍ଟୁରାଣ୍ଟଟା ବହୁତ ଗହଳି, ଆଉ ଏଠି ସୁରଟରେ ଖାଇବା ଗୁଡ଼ା ବହୁତ ଟେଷ୍ଟି। ଆଉ ପାନିପୁରୀଟା ନୁହେଁ, ଆମ ଯେହେତୁ ଓଡ଼ିଶାରେ ଆମେ ରହୁଛେ, ତ ଓଡ଼ିଶାର ଜିନିଷ ଗୁଡ଼ା ଆମକୁ ଭଲ ଲାଗେ, କିନ୍ତୁ ପାନିପୁରୀଟା ଟେଷ୍ଟି ଲାଗିଲାନି ଏଠି। କିନ୍ତୁ ଏ ଯେଉଁ ଥାଲି ଗୁଡ଼ାରେ ଖାଇବା ଆସୁଛି, ଏଗୁଡ଼ା ଭରପୁର ଟେଷ୍ଟି ଖାଇବା ଗୁଡ଼ା ଆସୁଛି, ବହୁତ ହି ଟେଷ୍ଟି ଖାଇବା। ଯେଉଁ ଭେଲଟା ଆମେ ଖାଇଲୁ ଷ୍ଟାର୍ଟିଂରେ ରୁମ୍ର ସାଇଡ଼୍ରେ, ହୋଟେଲ ରୁମ୍ର ସାଇଡ଼୍ରେ ଜଷ୍ଟ ସେ ଭାଇନା ବିକୁଛନ୍ତି, ସିଏ ବି ବହୁତ ଟେଷ୍ଟି ଥିଲା। ଦେଖନ୍ତୁ ଏଠି ଖିଚଡ଼ି ଆସିଗଲା। ଏ ରେଷ୍ଟୁରାଣ୍ଟରେ 150 ଟଙ୍କାରେ ଖିଚଡ଼ି, ଚାୱଲ ମାନେ ରାଇସ୍ଟା ଆଉ ରୁଟି ଭରପୁର, ଯେତେ ଯିଏ ରୁଟି ମାଗିକି ଖାଉଥିଲେ। ଆମେ ଦେଖୁଥାଉ ହଜବେଣ୍ଡ ୱାଇଫ୍, ଆରେ 150 ଟଙ୍କାରେ କ'ଣ ଏତେ ଶସ୍ତା, ମାନେ ଏତେ ଏଠି ଖାଇବା ମିଳୁଛି, ଯିଏ ଯାହା ମାଗି ପାରିଲା। ମୁଁ ତ ସେଇଟା ଜମା ବିଲିଭ୍ ହେଲାନି, କିନ୍ତୁ ମୁଁ ଯାହା କହିଲି ନା, 150 ଟଙ୍କାରେ ଏଠି ପୁରୋହିତ ଥାଳିରେ ବଢ଼ିଆ ଖାଇବା ଥିଲା। 150 ଟଙ୍କା ମାତ୍ର ଜଣଙ୍କ ପାଇଁ, ଶୁଭୁନଥିବ ଗହଳିରେ, ମାତ୍ର ଜଣଙ୍କ ପାଇଁ 150 ରୁପିଜ୍, 150 ଟଙ୍କାରେ ଏତେ ସାରା ଖାଇବା, ବଢ଼ିଆ ଖାଇବା ଅଛି। ତାପରେ ଲାଷ୍ଟରେ ହେଉଛି ଚାଟ୍। ଟେଷ୍ଟି ଚାଟ୍।
ମିଠା ଖାଇଲି।
ଟେଷ୍ଟି ଚାଟ୍। ତାପରେ ଦେଖନ୍ତୁ କ'ଣ ଏଠି ଯାହା ହେଲେ ଗୁଲାବଜାମୁନ ଗୋଟେ ଦେବେ। ଗୁଲାବଜାମୁନ ପୁରା ପିଓର ଖାଇବା ପୁରା ଜମି।
नहीं नहीं।
ଏଠି ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ସର୍ଭିସ୍ ବଢ଼ିଆ। 50 ଥର ଗୋଡ଼େଇ ଗୋଡ଼େଇ ପଇସା ଦେଇ ଖାଇବା ନା, ସର୍ଭିସ୍ ବଢ଼ିଆ, ଟେଷ୍ଟି ଗୁଲାବଜାମୁନ। ତ ସୁରତ ଛାଡ଼ିବା ସମୟ ମୋର ଆସିଗଲାଣି। ଆଉ କ'ଣ ନେବି, କ'ଣ ନେବି, ସମସ୍ତ ପାଇଁ କିଛି ନା କିଛି ସନ୍ତକ ନେଇକି ଯିବି, ନେଇକି ଯିବି, ଏଇ ଚକ୍କରରେ ଥିଲି। କିନ୍ତୁ ଫାଇନାଲି ମୋତେ ବର୍ଷା, କୁହୁ ଆଉ ପିହୁ ପାଇଁ କିଛି ବି ମିଳିଲାନି, କିଛି ବି ସେମିତି ମିଳିଲାନି। ତ ତାଙ୍କ ପାଇଁ ଏଠି ମୁଁ କିଛି ଚକୋଲେଟ୍ କିଣି ଯାଉଛି। ସୁରଟରୁ କିଛି ଗୋଟେ ଚକୋଲେଟ୍ ହେଲେ ନେଇଯିବି, ତ ସେମାନଙ୍କୁ ଭଲ ଲାଗିବ। ଆଉ ଚକୋଲେଟ୍ ତ ସେଠି ବି ମିଳୁଛି, କିନ୍ତୁ ଏଠୁ ଟିକେ ନେଇଯିବି। ଆଉ ୱେଟ୍ କରି ବସିଥିବେ ଛୁଆମାନେ ମୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ସବୁତକ ସୁରଟ ବ୍ଲଗ୍ସ କେମିତି ଲାଗୁଛି ନିଶ୍ଚୟ ଲାଇକ୍ କରି, ସେୟାର କରି ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି ଏଠି, ବାଏ ବାଏ, ଟେକ୍ କେୟାର।